ରାଜ୍ୟ କଂଗ୍ରେସର ନୂଆ ସଭାପତି ହେବାର ଦିନ କେଇଟା ଯାଇନି, ପୁଣି ଦଳରେ ଆରମ୍ଭ ହୋଇଛି କନ୍ଦଳ। ସମୂହ ଭାବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି 30ରୁ ଅଧିକ ନେତା। ଏଆଇସିସିର ନୀତି ଏବଂ ଦୁର୍ବଳ ନେତୃତ୍ୱ ଉପରେ ଦୋଷ ଲଦିଛନ୍ତି ଦଳ ଛାଡ଼ିଥିବା ନେତାମାନେ। ତେବେ ପିସିସି ସଭାପତି କହିଛନ୍ତି, କଂଗ୍ରେସ ନ ଛାଡ଼ିବାକୁ ସେମାନଙ୍କୁ ବୁଝାଇବେ। କଂଗ୍ରେସ ନେତାଙ୍କ କନ୍ଦଳ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ଓଡ଼ିଶାରେ କଂଗ୍ରେସ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିପାରୁନାହିଁ।
ପିସିସି ସଭାପତି ଏବଂ ଆମର ପ୍ରଭାରୀ ଚେଲା କୁମାର ଆଙ୍କ କଥାରେ ତାଳମେଳ ନାହିଁ।
ପାଖରେ ଆମର ଇସ୍ତଫା ପତ୍ର ପହଞ୍ଚିଗଲାଣି।
ଥମୁନି କଂଗ୍ରେସର ଅନ୍ତଃକନ୍ଦଳ, ଦିନକୁ ଦିନ ମେଲାଉଛି ଫାଟ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 75 କିଲୋମିଟର ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଠିକ୍ ଚାଲିବା ଆରମ୍ଭ ବେଳକୁ କଂଗ୍ରେସ ଝୁଣ୍ଟିବା ଆରମ୍ଭ କରିଛି। ପିସିସି ସଭାପତିଙ୍କ ସହିତ ପାଦ ମିଶାଇ ଚାଲିବେ କ'ଣ, ରାସ୍ତା ଅଲଗା କରି କଂଗ୍ରେସ ଛାଡ଼ିଛନ୍ତି 30ରୁ ଅଧିକ ନେତା।
ଓଡ଼ିଶାରେ କଂଗ୍ରେସ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିପାରୁନାହିଁ।
ଏଆଇସିସିର ନିଷ୍ପତ୍ତି ଏବଂ ଦୁର୍ବଳ ନେତୃତ୍ୱ ପାଇଁ ଦଳ ଛାଡ଼ିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଛାଡ଼ିଥିବା ନେତା। କହିଛନ୍ତି, କଂଗ୍ରେସ ଆଉ ତାର ନୀତି ଆଦର୍ଶରେ ଚାଲୁନାହିଁ, ଯେଉଁଥିପାଇଁ ସେମାନେ ଦଳ ଛାଡ଼ିଛନ୍ତି।
ଓଡ଼ିଶାରେ କଂଗ୍ରେସ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିପାରୁନାହିଁ। ଇଏ ବର୍ତ୍ତମାନ ଦଳ ଛାଡ଼ିବା କାର୍ଯ୍ୟ ଆରମ୍ଭ ହେଲା ଏବଂ ଫେଜ୍ ୱାଇଜ୍ ଆମର କର୍ମୀମାନେ ଦଳ ଛାଡ଼ିବେ ଏବଂ ଆଗାମୀ ଦିନରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନ ନେଲେ ବି ଆଗାମୀ ଦିନରେ ନିଷ୍ପତ୍ତି ନେବୁ।
ପିସିସି ସଭାପତି ଏବଂ ଆମର ପ୍ରଭାରୀ ଚେଲା କୁମାର ଆଙ୍କ କଥାରେ ତାଳମେଳ ନାହିଁ। ଗୋଟିଏ ପ୍ରଭାରୀ ଯେ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶା କଂଗ୍ରେସକୁ ବଞ୍ଚାଇବା ପାଇଁ, ଓଡ଼ିଶା କଂଗ୍ରେସ ଆଗକୁ ନେବା ପାଇଁ, ଏ ଏରୋଡ୍ରୋମରୁ ଓହ୍ଲାଉଛନ୍ତି ଏୟାରପୋର୍ଟରେ, କହୁଛନ୍ତି ଦଳ ଛାଡ଼ି ଚାଲିଯାଅ। କେଉଁଙ୍କ ବାହାର ଲୋକ, କଂଗ୍ରେସ ଲୋକ, ଆମେ କଟକ ଲୋକ, ତାଙ୍କ ସହିତ ଥିଲୁ, ଅଛୁ ମଧ୍ୟ, ରହିବୁ। ତାଙ୍କର ସେ ଯେଉଁଠି କାମ କରିବେ, ଉତ୍ତରଦାୟିତ୍ୱ ନେବେ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ କଂଗ୍ରେସ ଦଳ ରହିଲେ ଆମେ ତାଙ୍କ ସହିତ କାମ କରିବାରେ କରିବୁ ନାହିଁ।
ଜଣଙ୍କ ପରେ ଜଣେ ଛାମୁଆ ନେତା କଂଗ୍ରେସ ଛାଡୁଛନ୍ତି। 2 ମାସ ଭିତରେ ଅନେକ ନେତା ଦଳ ଛାଡ଼ି ସାରିଲେଣି। ହେଲେ ଏକାଥରେ 30ରୁ ଉର୍ଦ୍ଧ୍ୱ ନେତା ସମୂହ ଇସ୍ତଫା ଦେବା କଂଗ୍ରେସ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଛି। ହେଲେ ଏପଟେ ପିସିସି ସଭାପତି କହିଛନ୍ତି, ତାଙ୍କ ପାଖରେ କୌଣସି ଇସ୍ତଫା ପତ୍ର ପହଞ୍ଚି ନାହିଁ। ତେବେ କଂଗ୍ରେସ ନ ଛାଡ଼ିବାକୁ ବୁଝାଇବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଯେଉଁମାନେ ଛାଡ଼ିବାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ଆଇନ ମୁଁ ତ ଜାଣିନି, ମୋ ନଲେଜରେ ବି ନାହିଁ। ଯଦି କୌଣସି ରେଜିଗ୍ନେସନ୍ ମୋ ପାଖକୁ ଆସିନାହିଁ, ମୁଁ ପାଇନି ପର୍ଯ୍ୟନ୍ତ। ଯଦି କୁଆଡ଼େ କିଏ ଯିବାକୁ ଚାହୁଁଛନ୍ତି ତାଙ୍କୁ ବି ଆଉ ଥରେ ଅନୁରୋଧ କରୁଛି, ସେମାନେ ନ ଯାଇକରି କଂଗ୍ରେସ ଦଳ ପାଇଁ କାର୍ଯ୍ୟକ୍ରମ କରନ୍ତୁ। ଆଗାମୀ ଦିନରେ କଂଗ୍ରେସର ଏଠି ସରକାର ହେବାକୁ ଯାଉଛି, ସମସ୍ତେ ମିଶିକରି କାମ କଲେ ଓଡ଼ିଶାବାସୀ ନିଶ୍ଚୟ କଂଗ୍ରେସକୁ।
ପ୍ରଥମେ ନିରଞ୍ଜନ ହଟାଅ ଦାବି କରି ଦିଲ୍ଲୀ ଦୌଡ଼ିଲେ ନେତା। ନିରଞ୍ଜନ ବଦଳି ଏବେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ବି କଂଗ୍ରେସର ପୁରୁଣା ରୋଗ କିନ୍ତୁ ଥମୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।